ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସମସ୍ତ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସମସ୍ତେ ପାଇବେ ଅଧିକ ଦରମା, ବଢ଼ିଗଲା 7% ଡିଏ ପରିମାଣ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ଡିଏ ବୃଦ୍ଧିକୁ ନେଇ ଆସିଲା ବଡ଼ ଘୋଷଣା। ଏବେ ଆପଣଙ୍କ ଦରମାରେ ସିଧା ବଢ଼ିବ ହଜାର ହଜାର ଟଙ୍କା। ତେବେ କେତେ ବଢ଼ିଲା? ଡିଏ କେବେଠୁ ଲାଗୁ ହେବ? ଆପଣଙ୍କୁ କେତେ ଟଙ୍କା ଅଧିକ ମିଳିବ? ଏନେଇ ସବୁକିଛି ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଲା ଏକ ବଡ଼ ଅପଡେଟ୍। ରାଜ୍ୟର ସମସ୍ତ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 7% ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଯେଉଁ ଡିଏ 46 ଶତାଂଶରେ ଥିଲା, ବର୍ତ୍ତମାନ ତାହା ବଢ଼ି 53 ଶତାଂଶକୁ ପହଞ୍ଚିଛି। ତେବେ ଦର୍ଶକ ବନ୍ଧୁ, ଏହି ନିଷ୍ପତ୍ତି ଫଳରେ ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀ ଓ ପେନସନ ଭୋଗୀଙ୍କ ଆର୍ଥିକ ସ୍ଥିତିରେ ଆସିବ ବଡ଼ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ଡିଏ ବୃଦ୍ଧି ମାନେ ସିଧା ଦରମା ବୃଦ୍ଧି। ଏହାର ପ୍ରଭାବ ପ୍ରତ୍ୟେକ କର୍ମଚାରୀଙ୍କ ମାସିକ ଆୟରେ ପଡ଼ିବ। ଯଦି ଜଣେ କର୍ମଚାରୀଙ୍କ ମୂଳ ଦରମା 30,000 ଟଙ୍କା ଅଛି, ତେବେ ପୂର୍ବରୁ ସେ ପାଉଥିଲେ 13,800 ଟଙ୍କା ଡିଏ, କିନ୍ତୁ ଏବେ ପାଇବେ 15,900 ଟଙ୍କା ଡିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ସରକାର ବୈଠକରେ ଯେଉଁ ସୂଚନା ଦେଇଛନ୍ତି, ସେହି ସୂଚନା ଅନୁଯାୟୀ ମେ ମାସ 15 ତାରିଖରେ ବଢ଼ା ଡିଏ ଲାଗୁ ହେବାକୁ ଯାଉଛି ଏବଂ ସମସ୍ତେ ପାଇବେ ଅଧିକ ଦରମା। ତ ଏହା ଥିଲା ରାଜ୍ୟ ସରକାରୀ କର୍ମଚାରୀ ପେନସନ ଭୋଗୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।